ତ ଆଜି ଆମେ ପହଞ୍ଚିଛୁ ଅନୁଗୁଳ ଜିଲ୍ଲାର ତୁରଙ୍ଗ ନିକଟରେ। ସେଠି ଆମର ଜଣେ ବ୍ୟକ୍ତି, ଯିଏକି ଚିତ୍ତ ଭାଇ ରୂପରେ ସୁପରିଚିତ, ସମାଜର ଉନ୍ନତି ନିମନ୍ତେ ମହତ ଉଦ୍ଦେଶ୍ୟ ନେଇକି ଏଠି ଏକ ଅନୁଷ୍ଠାନ ଖୋଲିଛନ୍ତି, ଯାହାର ନାଁ ରହିଛି ମୈତ୍ରୀ ରିହାବିଲିଟେସନ୍ ସେଣ୍ଟର। ଏଠି ମାନସିକ ଅନଗ୍ରସର ବ୍ୟକ୍ତିଙ୍କୁ ଖୁବ୍ ସ୍ୱଳ୍ପ ଖର୍ଚ୍ଚରେ କିଭଳି ଭାବରେ ତାଙ୍କର ମାନସିକ ଡେଭଲପମେଣ୍ଟ ହେଇପାରିବ, ବିଭିନ୍ନ ପ୍ରକାର ସରଞ୍ଜାମକୁ ନେଇ ଏଠି ଏକ ଅନୁଷ୍ଠାନ ଖୋଲିଛନ୍ତି ଏବଂ ଏଠି ତାଙ୍କର 10ରୁ ଅଧିକ ଷ୍ଟାଫ୍ ରହିଛନ୍ତି। ତ କିଭଳି ଭାବରେ ସେମାନେ ସେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ଏବଂ କିଭଳି ଭାବରେ ଥେରାପି ଦେଉଛନ୍ତି, ତ ଯେଉଁ ଅନଗ୍ରସର ବାଳକମାନେ ରହିଛନ୍ତି, ବାଳକ ବାଳିକାମାନେ ଅଛନ୍ତି, ସେମାନେ କିଭଳି ତାଙ୍କର ଡେଭଲପମେଣ୍ଟ ପାଇଁ ଆସୁଛନ୍ତି ଏବଂ କ'ଣ କ'ଣ ସେ ଡେଭଲପମେଣ୍ଟ ପାଇଁ ସରଞ୍ଜାମ ରହିଛି, ଆମେ ଚାଲନ୍ତୁ ସେଇ ଚିତ୍ତବାବୁଙ୍କ ସହିତ ଆଜି କଥା ହେବା।
ମୁଁ ବହୁଜନ ମିଡ଼ିଆକୁ ସ୍ୱାଗତ କରୁଛି ସପ୍ରେମ ଜୟ ଭୀମ। ମୋ ନାଁ ଚିତ୍ତରଞ୍ଜନ ଗୌତମ।
ତ ଆପଣ କହିଲେ କି ଏଠି ଆମର ଅକ୍ସିଜେନ୍ ଥେରାପି ମଧ୍ୟ ଦିଆଯାଉଛି, ଯାହାକି ଅତ୍ୟଧିକ ଖର୍ଚ୍ଚ ବ୍ୟୟବହୁଳ। ତ ସେଇ ଯେଉଁ ଅକ୍ସିଜେନ୍ ଥେରାପି କ'ଣ, ଏ ବିଷୟରେ ଟିକେ ଆମକୁ କହିବେ କି?
ଆକ୍ଚୁଆଲି ପିଲାମାନଙ୍କର ଯେଉଁ ଡିଜିଜ୍ ବର୍ତ୍ତମାନ ଯେଉଁ ହେଉଛି, ଯେଉଁ ଅଟିଜିମ୍, ADHD, ଏଇ ଯେଉଁ ଡିଜିଜ୍ର ତାର ଇଏ ହେଉଛି କ'ଣ ନା ୱାନ୍ ଟାଇପ୍ ଅଫ୍ ଡିସଅର୍ଡ଼ର। ତେଣୁ ଏଇ ଡିସଅର୍ଡ଼ରକୁ ପୂରଣ କରିବା ପାଇଁ ଆମ ବଡ଼ି ଭିତରେ ତିନିଟା ଜିନିଷ ଦରକାର। ଗୋଟେ ହେଲା ଖାଦ୍ୟ ଏବଂ ତାପରେ ହେଲା ଆମର ମାନେ ପାଣି ଏବଂ ତାପରେ ହେଲା ଆମର ଅକ୍ସିଜେନ୍। ତେଣୁ ଅକ୍ସିଜେନ୍ର ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଅକ୍ସିଜେନ୍ ଯେତେବେଳେ ଆମେ ଛୋଟ ପିଲାମାନେ ଆମେ ପ୍ରାଣାୟାମ ତ ସେମାନେ କରିପାରିବେ ନାହିଁ ଏବଂ ସେ ପ୍ରାଣାୟାମ କରିବା ଫଳରେ ଆମର ବହୁତ ଗୁଡ଼ିଏ ଡିଜିଜ୍ ଆମର ଭଲ ହୁଏ, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଅକ୍ସିଜେନ୍ ଥେରାପିରେ 1.3 AT atmosphere ପ୍ରେସରରେ ସେଇଟା ଟୋଟାଲ୍ ପିଲା ସେଇଟା ଗ୍ରହଣ କରିବ ଅକ୍ସିଜେନ୍ଟାକୁ ଏବଂ ଅକ୍ସିଜେନ୍ ଯିବା ଫଳରେ ଆମର ଏ ଯେଉଁ ବ୍ରେନ୍ର ଯେଉଁ ସେଲ୍ସ ଗୁଡ଼ାକ କିମ୍ବା ସେଇ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଆମର ସ୍କୁଇଜ୍ ହେଇଯାଇଥାଏ କିମ୍ବା ଠିକ୍ରେ କାମ କରୁନଥାଏ, ଯାହାଫଳରେ କି ଆମର ସେନ୍ସ ଗୁଡ଼ାକ ଠିକ୍ରେ କାମ କରନ୍ତି ନାହିଁ ଏବଂ ସେ ଅକ୍ସିଜେନ୍ ସେଇ ବ୍ରେନ୍କୁ ଯାଇକି ସେଇ ଜିନିଷ ଗୁଡ଼ାକୁ ରିପେୟାର ହିଁ କରିଥାଏ, ଯାହାଫଳରେ କି ପିଲା ଖୁବ୍ ଶୀଘ୍ର ବହୁତ ଉପକୃତ ହୁଅନ୍ତି ସେଇ ଅକ୍ସିଜେନ୍ ଥେରାପି ଦେବା ଫଳରେ।
ତ ଆପଣଙ୍କର ଆଗକୁ କ'ଣ ଭିଜନ ରହିଛି? ମୈତ୍ରୀ ରିହାବିଲିଟେସନ୍ ସେଣ୍ଟର ଯେଉଁ ଖୋଲିଛନ୍ତି, ତାର ଆଗକୁ କ'ଣ ଦୂରଦୃଷ୍ଟି ରହିଛି ବା ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର ଆଗକୁ?
ମୈତ୍ରୀ ଧୀରେ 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 ପାଦକୁ ପାଦ ଆଗକୁ ଆଗେଇ ଆଗେଇ ଚାଲୁଛି। ବର୍ତ୍ତମାନ ସୁଦ୍ଧା ଆମେ ନାଲକୋ ଅନୁଗୁଳରେ ଆଉ ଗୋଟେ ଆମ ସେଣ୍ଟର ଏଠି ଅଲରେଡ଼ି ତିଆରି ହେଇଗଲାଣି। ଆମେ ସେଇଠି ଏକ ବିରାଟ ବଡ଼ ସେଣ୍ଟର ଆମେ ଏଠି ତିଆରି କରୁଛୁ। ସେଇ ସେଣ୍ଟରରେ ଆମର 20 ଜଣ ପିଲା, ଯିଏକି ଆମର ତାଙ୍କ ମା ପ୍ୟାରେଣ୍ଟସ୍ ଭିତରୁ ଯିଏ ହେଲେ ଜଣେ ଏବଂ ଗରିବ ପିଲା, ଏଇ ପିଲାମାନଙ୍କୁ ନେଇକି ତାଙ୍କୁ ରଖିବା ସହିତ, ଆକୋମୋଡେସନ୍ ଦେବା ସହିତ, ତାଙ୍କର ଟ୍ରିଟମେଣ୍ଟ କରିକି ତାଙ୍କୁ ଆମେ ମାନେ ଭଲ କରିବା, ସେଇଟା ହେଉଛି ଆମ ଲକ୍ଷ୍ୟ ଏବଂ ତାର ଟୋଟାଲ୍ ଫ୍ରି ଅଫ୍ କୋଷ୍ଟରେ ହିଁ ସେଇଟା ହିଁ ବ୍ୟବସ୍ଥା କରିବାର ବ୍ୟବସ୍ଥା କରାଯାଉଅଛି ଏବଂ ସେଥିପାଇଁ ବହୁତ ବଦାନ୍ୟତା ବ୍ୟକ୍ତି ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇ ଆଗକୁ ଆଗେଇ ଆସିଛନ୍ତି ଏବଂ ନିଶ୍ଚିତ ରୂପରେ ଆମେ ଏ ଯେଉଁ ସମାଜରେ ଏଇ ଯେଉଁ ଗରିବ ପିଲା, ଯେଉଁମାନେ କି ଆମର ସେଇ ଅର୍ଥ ଅଭାବରୁ ସେ ଚିକିତ୍ସା ପାଇପାରୁନାହାନ୍ତି ଏବଂ ଭଲ ହୋଇପାରୁନାହାନ୍ତି, ତେଣୁ ତାଙ୍କୁ କିଭଳି ଭାବରେ ଆମେ ଭଲ କରିବୁ, ସେଇ ଏକ ମହାନ ଲକ୍ଷ୍ୟ ନେଇ ବର୍ତ୍ତମାନ ସୁଦ୍ଧା ଆମର ତିଆରି ଚାଲିଛି ଏବଂ ଏଇ ଦିନେ ଦୁଇ ଦିନ ଭିତରେ ତାକୁ ମଧ୍ୟ ଆମର ଓପନିଂ ହେଇଯିବ। ତେଣୁ ଏହା ବର୍ତ୍ତମାନ ଚାଲିଛି।
କେତେ ଜଣ ଏଠି ଷ୍ଟାଫ୍ ଅଛନ୍ତି ଆଉ କିଭଳି ଭାବରେ ପିଲାମାନଙ୍କୁ ସେମାନେ ସହଯୋଗ କରୁଛନ୍ତି, ଏ ବିଷୟରେ ଟିକେ କହିବେ।
ମୈତ୍ରୀ ରିହାବିଲିଟେସନ୍ ସେଣ୍ଟରରେ ପାଖାପାଖି ଆମର 10 ଜଣରୁ 10 ଜଣ ପାଖାପାଖି ଆମର ଷ୍ଟାଫ୍ସ ଅଛନ୍ତି ଏବଂ ସେଇ ଷ୍ଟାଫ୍ସ ମାନଙ୍କ ଦ୍ୱାରା ପିଲାମାନେ ବହୁତ ଉପକୃତ ହେଉଛନ୍ତି ଏବଂ ଆମର 50 ଜଣ ପାଖାପାଖି ଆମର ପିଲା ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଆମେ ତାଙ୍କୁ ରଖିଛୁ ଏବଂ ବହୁତ ସୁନ୍ଦର ଭାବରେ ଟ୍ରିଟମେଣ୍ଟ ହେଇକି ଆମ ସେଣ୍ଟରରୁ ପାଖାପାଖି 100ରୁ ଅଧିକା ପିଲା ବର୍ତ୍ତମାନ ଅଲରେଡ଼ି ରିକଭରି ହେଇକି ବହୁତ ଆରାମରେ ତାଙ୍କର ଜୀବନ ନିର୍ବାହ କରୁଛନ୍ତି। ବହୁତ ପିଲା ବର୍ତ୍ତମାନ ସ୍କୁଲରେ ମଧ୍ୟ ପାଠ ପଢ଼ୁଛନ୍ତି ଏବଂ ସ୍କୁଲରେ ବହୁତ ଟ୍ୟାଲେଣ୍ଟ ପିଲା ବର୍ତ୍ତମାନ ବାହାରୁଛନ୍ତି। ଯେଉଁ ପିଲାମାନେ ଆମର କଥା କହିପାରୁନଥିଲେ କିମ୍ବା ଚାଲି ପାରୁନଥିଲେ, ସେଇଭଳିଆ ପିଲା ମଧ୍ୟ ବର୍ତ୍ତମାନ କ'ଣ ନା କଥା କହିବା ଆରମ୍ଭ କଲେଣି ଏବଂ ବହୁତ ସୁନ୍ଦର ଭାବରେ କଥା କହୁଛନ୍ତି। ଯେତେବେଳେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ଆସୁଥିଲେ, କାନ୍ଦି କାନ୍ଦି ଆସୁଥିଲେ, କିନ୍ତୁ ଯେତେବେଳେ ପିଲା କଥା କହିବା ପରେ ସେ ଯେଉଁ ହସି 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 ଯେଉଁ ଟାଇପ୍ର ଇଏ ହେଉଛନ୍ତି, ସେଇ ବହୁତ ଖୁସି ମିଳୁଛି। ସେଇ ସେଣ୍ଟର ଇଏ ଦ୍ୱାରା ଉପକୃତ ବହୁତ ହେଉଛନ୍ତି।
ଆଗକୁ କ'ଣ ଲକ୍ଷ୍ୟ ରହିଛି? ମୈତ୍ରୀ ସେ ଯେଉଁ ରିହାବିଲିଟେସନ୍ ସେଣ୍ଟର ଖୋଲିଛନ୍ତି, ତ ଆଗକୁ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି?
ଆକ୍ଚୁଆଲି ଏଇ ମୈତ୍ରୀ ରିହାବିଲିଟେସନ ସେଣ୍ଟର ଏକ ମହାନ ଲକ୍ଷ୍ୟ ଯେ ସମାଜରେ ଏଇ ମାନସିକ, ଏଇ ଅନଗ୍ରସର ବୌଦ୍ଧିକ ବିକାଶ ହେଇପାରୁନଥିବା ଏଇ ଯେଉଁ ଶିଶୁମାନେ, ସେମାନେ କିଭଳି ଜୀବନକୁ ନିଜ ସମ୍ମାନ ସହିତ ବଞ୍ଚନ୍ତୁ, ଅନ୍ୟ ଉପରେ ନିର୍ଭର ନ କରି ସେମାନେ କେମିତି ଆତ୍ମନିର୍ଭରଶୀଳ ହୋଇକି ସମାଜରେ ସମ୍ମାନ ସହିତ ବଞ୍ଚନ୍ତୁ, ଏହା ହେଉଛି ଏକମାତ୍ର ଲକ୍ଷ୍ୟ। ଏବଂ ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଏହି ମୈତ୍ରୀ ରିହାବିଲିଟେସନ ସେଣ୍ଟର ବହୁତ ପାରୁ ପର୍ଯ୍ୟନ୍ତ ତାର କାର୍ଯ୍ୟ କରିଚାଲୁଛି। ବର୍ତ୍ତମାନ ସୁଦ୍ଧା ଆମ ସେଣ୍ଟରରେ ବହୁତ ପ୍ରକାରର ଫେସିଲିଟି ଆମେ ପ୍ରୋଭାଇଡ଼ କରୁଛୁ। ସେଇ ଫେସିଲିଟି ମାନଙ୍କ ମଧ୍ୟରେ ଆମେ ଫିଜିଓଥେରାପି ପ୍ରୋଭାଇଡ଼ କରୁଛୁ, ଅକୁପେସନାଲ୍ ଥେରାପି ପ୍ରୋଭାଇଡ଼ କରୁଛୁ, ABA therapy provide କରୁଛୁ, ତାପରେ ଆମର ସ୍ପେଶାଲ ଏଜୁକେସନ୍ ଆମେ ପ୍ରୋଭାଇଡ଼ କରୁଛୁ, ସ୍ପିଚ୍ ଥେରାପି ଆମେ ପ୍ରୋଭାଇଡ଼ କରୁଛୁ ଏବଂ ଆମର ABA therapy ଆମେ ପ୍ରୋଭାଇଡ଼ କରୁଛୁ ଏବଂ ଆମର ଯେଉଁ ପେଡ଼ିଆଟ୍ରିକ୍ର ଯେଉଁ ଲାଇଫଷ୍ଟାଇଲ୍, ଡାଏଟ୍ ଚାର୍ଟ ଏବଂ ଆମର ପଞ୍ଚକର୍ମ ଥେରାପି ମଧ୍ୟ ଆମେ ଏଠି ଦେଉଛୁ ପିଲାମାନଙ୍କ ପାଇଁ। ତେଣୁ ପିଲାମାନଙ୍କର ଯାହାଫଳରେ କି ନିଶ୍ଚିନ୍ତ ରୂପରେ ଏବଂ ଏବେ ଆମର ଗୋଟେ ଆସିଛି ଅକ୍ସିଜେନ୍ ଥେରାପି, ଯେଉଁଟାକି ଆମ ଓଡ଼ିଶାର ପ୍ରଥମ ଥର କରିକି ଆମ ଏଇ ମୈତ୍ରୀ ରିହାବିଲିଟେସନ ସେଣ୍ଟର ତରଫରୁ ଏହାକୁ କରାହେଇଛି, ଯାହାକି ବହୁତ ହାଇ କଷ୍ଟ ବଜେଟରେ ସେଇ ଅକ୍ସିଜେନ୍ ଥେରାପି ତାକୁ ମଧ୍ୟ ଆଣିକି ଆମ ସେଣ୍ଟରରେ ଅବସ୍ଥାପିତ କରାଯାଇଛି।